ଟିକିଏ ହସ ସ୍ୱେଚ୍ଛାସେବୀ ସଂଗଠନର ନୂତନ ଅଫିସ ଉଦ୍ଘାଟିତ। ଦାନଗଦି ବ୍ଲକ ଅନ୍ତର୍ଗତ ଦାନଗଦି ସ୍ଥିତ ମହାରଣା କମ୍ପ୍ଲେକ୍ସରେ ଟିକିଏ ହସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂତନ ଅଫିସ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା କର୍ମୀଙ୍କ ମଣ୍ଟୁ ଦାସ ଓ ସମାଜସେବୀ ତଥା ଟିକିଏ ହସର ନିର୍ମାତା ଅରବିନ୍ଦ ମହାରଣାଙ୍କ ଉପସ୍ଥିତିରେ ନୂତନ ଅଫିସ ଉଦ୍ଘାଟିତ ହୋଇଥିଲା। ଏ ଅନୁଷ୍ଠାନ ଆଗାମୀ ଦିନରେ ଗରିବ ଅସହାୟ ଲୋକମାନେ ପାଖରେ ପହଞ୍ଚି ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରି ସମସ୍ତଙ୍କ ମୁହଁରେ ଟିକିଏ ହସ ଫୁଟାଇବେ ବୋଲି ନିର୍ମାତା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦାନଗଦି ଶିଶୁ ସୁରକ୍ଷା ମଞ୍ଚର ଆବାହକ ବିଶ୍ୱଜିତ ମାଝୀ, ଟିକିଏ ହସର ସଦସ୍ୟ ଶିବାନନ୍ଦ ମହାରଣା, ରାଜେଶ ରାଉତ, ରଶ୍ମିରଞ୍ଜନ ତ୍ରିପାଠୀ, ଶଶିକାନ୍ତ ମିଶ୍ର, ସନ୍ଦୀପ ମିଶ୍ର ମୁଖ୍ୟତଃ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଅରବିନ୍ଦ ମହାରଣା। ଗରିବ ଅସହାୟ ପିଲାମାନେ, ଅର୍ଫାନ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆମର କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରେ ଏଇଭଳିଆ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଇଏ। ଯାଜପୁର ଏକ ଶିଳ୍ପବହୁଳ ଅଞ୍ଚଳ, ଏଠାରେ ଏସିଆର ଇଣ୍ଡଷ୍ଟ୍ରିଆଲ ହବ୍ ୟାକୁ କୁହାଯାଉଛି, କିନ୍ତୁ ଏଭଳିଆ ଘଟଣା ଏରିଆରେ ହେବାଟା ଅତି ଦୁର୍ଭାଗ୍ୟଜନକ। ଆଶା କରିବା ଆମର ପ୍ରୟାସ ଜାରି ରହିବ ଆଜ୍ଞା। ଆମର ଯିଏ ତାଙ୍କ ପାଖରେ ପହଞ୍ଚନ୍ତୁ ନ ପହଞ୍ଚନ୍ତୁ, ଆମ ଟିକିଏ ହସ ପରିବାର ତାଙ୍କ ପାଖରେ ପହଞ୍ଚିବାକୁ ଶତ ଚେଷ୍ଟା ଜାରି ରହିବ ଆମର ସବୁବେଳେ। ଟିକିଏ ହସର ନାଁ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ଟିକିଏ ହସ। ଟିକିଏ ହସ ଗୋଟେ ଯିଏ ହସ ଟିକେ ପାଇପାରୁନି, ଯାହା ମନ ଦୁଃଖ ରହୁଛି, ଯେଉଁମାନେ ଅସହାୟ ଆଉ ଅର୍ଫାନ ପିଲା ରହିଲେ, ଅପପୁଷ୍ଟିର ଶିକାର ହେଉଛନ୍ତି ଯେଉଁ ପିଲାମାନେ, ଯାହା ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି, ଆମେ ସେମାନଙ୍କ ପାଖରେ ଆମର ପାରୁପାର୍ଯ୍ୟ ଆମେ ଯେତିକି ପାରିବୁ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ମଣ୍ଟୁ ଦାସ, ଶିଶୁ ଅଧିକାର କର୍ମୀ। ମୁଁ ବହୁତ ଖୁସି ଅଛି, ଯାହାକି କଳିଙ୍ଗନଗର ଅଞ୍ଚଳ ଦାନଗଦି ସୁକିନ୍ଦାକୁ ଯେଉଁ ବିଲଙ୍ଗସ୍ କରୁଛି, ଏଇଭଳି ଅନୁଷ୍ଠାନ ଆବଶ୍ୟକ ଥିଲା। ଡେରିରେ ହେଲେ ମଧ୍ୟ ଏ ଅନୁଷ୍ଠାନ ଆରମ୍ଭ ହେଇଛି। ଆମେ ତାଙ୍କୁ ସ୍ୱାଗତ କରିବା, ଆଶା ରଖିବା। ଯେଉଁପରି ଭାବରେ ଶିଶୁ ଅଧିକାର ସବୁ କ୍ଷୁଣ୍ଣ ହେଉଛି, ଆପଣ ଜାଣିଥିବେ, ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଅପପୁଷ୍ଟି, ଶିଶୁ ଚାଲାଣ ଏବଂ ସବୁଠାରୁ ବଡ଼ ଦୁଃଖର କଥା, ପାଠ ଛାଡ଼ି ପିଲାମାନେ ବିଭିନ୍ନ ପ୍ରକାର ହାଣ୍ଡିଆ ଭଳି ମଦ୍ୟଦ୍ରବ୍ୟ ବିକ୍ରି କରୁଛନ୍ତି। ତା ଉପରେ ରୋକ ଲଗାଇବା ପାଇଁ ଆମେ ଟିକିଏ ହସ ପରିବାର ପାଖରୁ ଆଶା ରଖିବୁ, ଏ କାମ ଉପରେ ସେ ମନୋନିବେଶ କରିବେ ଏବଂ ମୁଁ ଆଶା ରଖିଛି, ତାଙ୍କର ଯେଉଁ ଡାଇରେକ୍ଟର କହୁଥିଲେ, ଅରବିନ୍ଦ ଭାଇ କହୁଥିଲେ, ଆମେ ତାଙ୍କ ଉପରେ ଭରସା ରଖିବା ଏବଂ ଆଗାମୀ ଦିନରେ ତାଙ୍କୁ ମଧ୍ୟ ସହଯୋଗ କରିବା। ଯାହାକି ଟିକିଏ ହସ ପରିବାର ତରଫରୁ ଆମେ ମଧ୍ୟ ଜନସାଧାରଣଙ୍କୁ ଆମେ ନିବେଦନ କରିବୁ, ଯେତେବେଳେ କୌଣସି ଅବହେଳିତ ଘଟଣା କିମ୍ବା କୌଣସି ପ୍ରକାର ଅସୁବିଧା ଘଟଣା, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଯାହା ବି ହେଉ, ଆମ ପରିବାର ସହିତ ଯୋଗାଯୋଗ କଲେ ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ।